ଗହ୍ମା ପୂର୍ଣ୍ଣିମା ଅବସରରେ ବନ୍ୟଜନ୍ତୁ ସଂରକ୍ଷଣ ଓ ବୃକ୍ଷରୋପଣ ସଚେତନତା କାର୍ଯ୍ୟ। ଶନିବାର ଗହ୍ମା ପୂର୍ଣ୍ଣିମା ଶୁଭ ଅବସରରେ ଦିବା 3 ଘଟିକା ସମୟରେ ଗ୍ରାମ୍ୟଦେବୀ ପ୍ରାଥମିକ ବିଦ୍ୟାଳୟ ଖଲିକୋଟଠାରେ ଏପିଜେ ଅବଦୁଲ କଲାମ ଜନକଲ୍ୟାଣ ଚାରିଟେବୁଲ ଟ୍ରଷ୍ଟ ତରଫରୁ ବନ୍ୟଜନ୍ତୁ ସଂରକ୍ଷଣ ଓ ବୃକ୍ଷରୋପଣ ସଚେତନତା ଶିବିର ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ଓ ପ୍ରତିଷ୍ଠାତା ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ପୌରୋହିତ୍ୟରେ ଅତିଥି ଭାବରେ ମୁଖ୍ୟ ଅତିଥି 7 ନମ୍ବର ୱାର୍ଡର କାଉନସିଲର ଶ୍ରୀମତୀ ସନ୍ତୋଷୀ ଦାସ, ମୁଖ୍ୟବକ୍ତା ରାଜ୍ୟପାଳ ସମ୍ମାନପ୍ରାପ୍ତ ଶ୍ରୀଯୁକ୍ତ ବିଜୟ କୁମାର ବିଶ୍ୱାଳ, ସମ୍ମାନିତ ଅତିଥି ସୁଶ୍ରୀ ଲକ୍ଷ୍ମୀ ଦାସ, ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ବୃକ୍ଷକୁ ରାକ୍ଷୀ ବନ୍ଧନ କରି ଧୂପ ସହ ମାଆମାନଙ୍କର ହୁଳହୁଳି ଧ୍ୱନିରେ ବୃକ୍ଷ ପୂଜନ କରାଯାଇଥିଲା। ପରେ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ପଞ୍ଚାନନ ସୁର ଶିଳ୍ପୀ ସମ୍ରାଟ ସଭାର ଉଦ୍ଦେଶ୍ୟ, ବନ୍ୟଜନ୍ତୁ ସୁରକ୍ଷା ଓ ବୃକ୍ଷରୋପଣ ବିଷୟରେ ସୂଚନା ପ୍ରଦାନ କରିଥିଲେ। ଅନ୍ୟ ଅତିଥିମାନେ ମଧ୍ୟ ବନ୍ୟଜନ୍ତୁ ସଂରକ୍ଷଣ ଓ ବୃକ୍ଷରୋପଣ ସଚେତନତା ଉପରେ ଅଭିଭାଷଣ ରଖିଥିଲେ। ସହଯୋଗ କରିଥିଲେ ଦୁଃଖୀଶ୍ୟାମ ଦାସ, ମଙ୍ଗୁଳୁ ଦାସ, ସୁକାନ୍ତ ଦାସ, ଧ୍ରୁବଚରଣ ଦାସ, ଝୁନୁ ଦାସ, ମଞ୍ଜୁଲତା ଦାସ, ପ୍ରତିମା ଦାସ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ଅନ୍ୟାନ୍ୟ କର୍ମୀବୃନ୍ଦ। ଶେଷରେ ବନ୍ୟଜନ୍ତୁଙ୍କର ସୁରକ୍ଷା ଓ ବୃକ୍ଷରୋପଣ ପାଇଁ ସମସ୍ତେ ମିଳିତ ଭାବରେ ଶପଥ ନେବା ସଙ୍ଗେ ନିମ୍ବ, ବେଲ, ଆଶ୍ୱତ୍ଥ, କରମଙ୍ଗା, ପିସ୍ତାବାଦାମ, ଓଉ, ଜାମୁକୋଳି ଗଛ, ଅନ୍ୟାନ୍ୟ ବୃକ୍ଷରୋପଣ କାର୍ଯ୍ୟ କରିଥିଲେ। ଶେଷରେ ଲକ୍ଷ୍ମୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଖଲିକୋଟରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।